ସମସ୍ତଙ୍କୁ ନମସ୍କାର, ମାଇ ଲର୍ଣ୍ଣର୍ସ ଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖ ପିଲାମାନେ, ଆଜି ଯେଉଁ SCTVT, State Council for Technical Education Odisha ତରଫରୁ ହେଇଛି ନୋଟିସ୍ ଡିପ୍ଲୋମା ପିଲାଙ୍କ ପାଇଁ, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି ଏଇ ଭିଡ଼ିଓରେ ଦେଖିବା। ଏ ଭିଡ଼ିଓରେ ଦେଖେଇଛି ଯେ ସେକେଣ୍ଡ ସେମ୍ ଆଉ ଫୋର୍ଥ ସେମ୍ ପିଲାଙ୍କର ଯେଉଁ ବାହାରି ସାରିଥିଲା ଥିଓରି ଏକ୍ଜାମ୍ର ଟାଇମ୍ ଟେବୁଲ୍, ଏବେ ସେ ପ୍ରାକ୍ଟିକାଲ ଏକ୍ଜାମ୍ର ଡେଟ୍ ବାହାର କରିଛନ୍ତି। ସେକେଣ୍ଡ ସେମ୍ ଆଉ ଫୋର୍ଥ ସେମ୍ ପିଲାଙ୍କର ଯେଉଁ ପ୍ରାକ୍ଟିକାଲ ଏକ୍ଜାମ୍ ହେବ, ଅଫଲାଇନ୍ ମୋଡ଼୍ରେ ହେବ ଏବଂ କେତେ ତାରିଖରୁ କେତେ ତାରିଖରେ ହେବ ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାଙ୍କ ପାଇଁ, ସେ ବିଷୟରେ ନୋଟିସ୍ ଅଛି। ଏବଂ ଗୋଟେ କରେକ୍ସନ୍ ନୋଟିସ୍ ଅଛି, ଯେଉଁଟାକି ଥିଓରି ଏକ୍ଜାମ୍ ଅନଲାଇନ୍ ଯେଉଁ ହେବ ଫୋର୍ଥ ସେମ୍ ପିଲାଙ୍କର, ତାଙ୍କର ଟାଇମ୍ ଟେବୁଲ୍ ଯେଉଁ ବାହାରିଥିଲା, ସେଥିରେ ଗୋଟେ କରେକ୍ସନ୍ ନୋଟିସ୍ ଅଛି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ମୁଁ ଷ୍ଟାର୍ଟ କରୁଛି। ଦେଖ, It is hereby informed that the practical exams including examination of engineering drawing subjects of second fourth semester, both regular and ex-regular, summer 2021 of both new and old course shall be held in the concerned polytechnics. ଯେ ନୋଟିସରେ କହିଛନ୍ତି ଯେ ପ୍ରାକ୍ଟିକାଲ ଏକ୍ଜାମ୍ ଯେଉଁ ହେବ, କେଉଁ କେଉଁ subject, including engineering drawing, engineering drawing ଯେଉଁ ପିଲାମାନଙ୍କର ଥିବ ସେକେଣ୍ଡ ଅର୍ ଫୋର୍ଥ ସେମିଷ୍ଟର ପିଲାଙ୍କର, regular or back paper, summer 2021, both new and old course, ପୁରୁଣା ଏବଂ ନୂଆ କୋର୍ସ ପିଲାଙ୍କର, ଇନ୍ the concerned polytechnic, polytechnic ଗୁଡ଼ାରେ ହିଁ ହେବ ଏଇ ଏକ୍ଜାମ୍ ଗୁଡ଼ିକ, physical mode from 13th September 2021 to 22 September 2021 as per the detailed schedule to be prepared by concerned institute. ତାହେଲେ ଯେଉଁ ପ୍ରାକ୍ଟିକାଲ ଏକ୍ଜାମ୍ ହେବ including engineering drawing of second or fourth semester ପିଲାଙ୍କର ରେଗୁଲାର କିମ୍ବା back paper summer 2021 exam ପାଇଁ, ନୂଆ କୋର୍ସ ପିଲାମାନଙ୍କ ପାଇଁ ବି ଆଉ ପୁରୁଣା କୋର୍ସ ପିଲାମାନଙ୍କ ପାଇଁ ବି, ଇନ୍ there concern ପଲିଟେକ୍ନିକ୍ସ, ତାଙ୍କର ଯେଉଁ ନିଜର କଲେଜରେ ହିଁ ହେବ, ପଲିଟେକ୍ନିକ୍ସରେ ହିଁ ହେବ। ଆଉ ସେଇଟା ଫିଜିକାଲ ମୋଡ଼ରେ ହେବ କହିଛନ୍ତି ଏବଂ 13 ସେପ୍ଟେମ୍ବର 2021ରୁ 22 ସେପ୍ଟେମ୍ବର 2021 ଭିତରେ ହେବ, ଯେଉଁଟାକି ତୁମ କଲେଜ, ତୁମ ଇନଷ୍ଟିଚ୍ୟୁଟ୍ ଟାଇମ୍ ଟେବୁଲ୍ ବାହାର କରିବେ। 13 ତାରିଖ, 13 ସେପ୍ଟେମ୍ବର 2021ରୁ 22 ସେପ୍ଟେମ୍ବର 2021 ତାରିଖ ଭିତରେ ହିଁ ତୁମର ପ୍ରାକ୍ଟିକାଲ ଏକ୍ଜାମଟା ହେବ। ଆଉ ସେ ଏକ୍ଜାମ୍ ସିଡ୍ୟୁଲ୍ଟା ତୁମ କଲେଜରେ ବାହାରିବ, ତୁମେ କଲେଜରେ କଣ୍ଟାକ୍ଟ କଲେ ଏକ୍ଜାମ୍ ସିଡ୍ୟୁଲ୍ ପାଇପାରିବ। ମନେ ରଖ, ତୁମର ସେକେଣ୍ଡ ଫୋର୍ଥ ସେମ୍ ପିଲାଙ୍କର ପ୍ରାକ୍ଟିକାଲ ଏକ୍ଜାମଟା 13 ସେପ୍ଟେମ୍ବର 2021ରୁ 22 ସେପ୍ଟେମ୍ବର 2021 ଭିତରେ ହେବ, ରେଗୁଲାର ଆଉ ବ୍ୟାକ୍ ପେପର ପିଲାମାନଙ୍କର, ଇନକ୍ଲୁଡ଼ିଂ ଇଞ୍ଜିନିୟରିଂ ଡ୍ରଇଂ, ଆଉ ସେଇଟା ତୁମ କଲେଜରେ ହିଁ ହେବ। Next, all the regular and ex-regular students who have filled up forms in Vidyarthi portal for appearing such exams and have paid exam fees to SCTVT are eligible to appear such exam. ପୂର୍ବରୁ ବି SCTVT notice କରିସାରିଥିଲେ ଯେ ଯେଉଁ ପିଲାମାନେ ବିଦ୍ୟାର୍ଥୀ ପୋର୍ଟାଲରେ ରେଜିଷ୍ଟ୍ରେସନ କରିଥିଲେ ଏବଂ ଫି ପେମେଣ୍ଟ କରିଥିଲେ, ଯେତେବେଳେ ରେଜିଷ୍ଟ୍ରେସନ ହେଉଥିଲା ଫି ପେମେଣ୍ଟ କରିଥିଲେ, ସେଇମାନେ ହିଁ ପ୍ରାକ୍ଟିକାଲ ଏକ୍ଜାମ୍ ଦେଇପାରିବେ। ଯେଉଁମାନେ ଅନଲାଇନ୍ ଏକ୍ଜାମ୍ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ କରିନାହାନ୍ତି, ସେ ପିଲାମାନେ ଅନଲାଇନ୍ ଏକ୍ଜାମ୍ ତ ଦେଇପାରିନଥିବେ ବା ଦେଇପାରିବେ ନାହିଁ, କିନ୍ତୁ ସେମାନେ ପ୍ରାକ୍ଟିକାଲ ପରୀକ୍ଷା ଦେଇପାରିବେ, ଯେଉଁମାନେ କି ବିଦ୍ୟାର୍ଥୀ ପୋର୍ଟାଲରେ ପଇସା ଦେଇକି ରେଜିଷ୍ଟ୍ରେସନ ଯେତେବେଳେ ହେଉଥିଲା ସେତେବେଳେ କରିଥିବେ। ଠିକ୍ ଅଛି। ନେକ୍ସଟ କ'ଣ ଇନଷ୍ଟ୍ରକ୍ସନ୍ ଅଛି? Number one, as there is very limited and negligible number of students appearing for ED exams in first, second or fourth semester ED exams of old syllabus, the same shall be conducted at the institutional level. ତାହେଲେ ଯେହେତୁ ବହୁତ ଅଳ୍ପ ସଂଖ୍ୟକ ପିଲା ଅଛନ୍ତି ED exam ପାଇଁ, କେଉଁଠି, first sem, second sem or fourth sem ED exam old syllabus ପିଲାଙ୍କର, ସେଇଥିପାଇଁ ସେମାନଙ୍କର ଯେଉଁ ED ଏକ୍ଜାମ୍ସଟା ହେବ, ସେଇଟା ତାଙ୍କର ଇନଷ୍ଟିଚ୍ୟୁସନ୍ ଲେବୁଲରେ, ତାଙ୍କ କଲେଜ ଲେବୁଲରେ ହିଁ ହେବ ବୋଲି କହିଛନ୍ତି। Second, during practical exams and ED exams, the COVID-19 guidelines are to be strictly followed. ଯେହେତୁ ପ୍ରାକ୍ଟିକାଲ ଏକ୍ଜାମ୍ ଗୁଡ଼ିକ ବା ED ଏକ୍ଜାମ୍ଟା ଫିଜିକାଲ ମୋଡ଼ରେ ହେଉଛି, ଇନଷ୍ଟିଚ୍ୟୁସନରେ ହେଉଛି, ତେଣୁ ସମସ୍ତଙ୍କୁ କୋଭିଡ଼-19 ଗାଇଡ଼ଲାଇନ୍କୁ ମାନିବା ପାଇଁ କହିଛନ୍ତି strictly. Number three, principals of all polytechnics are declared as center superintendent of the exam center of that institution. ସମସ୍ତ ଇନଷ୍ଟିଚ୍ୟୁଟ୍ ମାନଙ୍କର ପ୍ରିନ୍ସିପାଲ ମାନଙ୍କୁ SCTVT centre superintendent ବୋଲି ଡିକ୍ଲେୟାର କରିଦେଇଛନ୍ତି। Principal for number 4, principals or center superintendent are to prepare detailed schedule of practical and ED exams at their center. ସେଇଥିପାଇଁ ସେଇ ସମସ୍ତ କଲେଜର ଅନୁଷ୍ଠାନର ଅଧ୍ୟକ୍ଷମାନେ ବା ପ୍ରିନ୍ସିପାଲ ମାନେ ନିଜ ନିଜର ଏକ୍ଜାମ କଲେଜ ପାଇଁ ପ୍ରାକ୍ଟିକାଲ ଏକ୍ଜାମ କେବେ ହେବ ଏବଂ ED exam କେବେ ହେବ ଫୋର୍ଥ ସେମ୍ ପିଲାଙ୍କର ଏବଂ ସେକେଣ୍ଡ ସେମ୍ ପିଲାଙ୍କର, ସେଇଟା ତାଙ୍କ ପ୍ରିନ୍ସିପାଲ ଡିସାଇଡ୍ କରିବେ। ଠିକ୍ ଅଛି। Next, principals of all polytechnics are here requested to inform the student. ସେ ପ୍ରିନ୍ସିପାଲ ମାନଙ୍କୁ ଅନୁରୋଧ କରାଯାଇଛି ପିଲାମାନଙ୍କୁ ଜଣାଇବା ପାଇଁ। ତାହେଲେ ମନେ ରହିଲା, ଯେଉଁ ସେକେଣ୍ଡ ସେମ୍ ଆଉ ଫୋର୍ଥ ସେମ୍ ପିଲାମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ହେବ, ଫିଜିକାଲ ମୋଡ଼ରେ ହେବ, ଇନଷ୍ଟିଚ୍ୟୁସନ୍ ଲେଭେଲରେ ହେବ, ଯେଉଁଟାକି ଇଞ୍ଜିନିୟରିଂ ଡ୍ରଇଂ ସବଜେକ୍ଟ ବି ତା ଭିତରେ ଅଛି, ସେଇଟା ତୁମ କଲେଜରେ ହେବ। ଆଉ ନ୍ୟୁ କୋର୍ସ, ଓଲ୍ଡ କୋର୍ସ ସମସ୍ତଙ୍କ ପାଇଁ, ରେଗୁଲାର ଆଉ ବ୍ୟାକ୍ ପେପର ସମସ୍ତଙ୍କ ପାଇଁ 13 ସେପ୍ଟେମ୍ବର 2021ରୁ 22 ସେପ୍ଟେମ୍ବର 2021 ଭିତରେ ସମସ୍ତ ଏକ୍ଜାମ୍ ସରିବ। ସେକେଣ୍ଡ ଫୋର୍ଥ ସେମ୍ ସବୁ ପିଲାଙ୍କର। ତେଣୁ ସେଥିପାଇଁ କ'ଣ କରତେ ପଡ଼ିବ? ତାଙ୍କର ଇନଷ୍ଟିଚ୍ୟୁସନର ପ୍ରିନ୍ସିପାଲମାନଙ୍କୁ, ସେମାନେ ଅଧ୍ୟକ୍ଷମାନଙ୍କୁ କ'ଣ କରିଦେଇଛନ୍ତି? ସେଣ୍ଟର ସୁପରିଟେଣ୍ଡେଣ୍ଟ। ତେଣୁ ପ୍ରିନ୍ସିପାଲ ଡିସାଇଡ଼୍ କରିବେ 13 ସେପ୍ଟେମ୍ବର 2021ରୁ 22 ସେପ୍ଟେମ୍ବର 2021 ଭିତରେ କେବେ ଗୋଟେ ତୁମର ଡେଟ୍ ବାହାରିବ ବ୍ରାଞ୍ଚ ଅନୁସାରେ। ତ ପିଲାମାନେ କଣ୍ଟାକ୍ଟ କଲେ ତୁମ ସ୍କୁଲରେ ତୁମେ ଜାଣିପାରିବ ତୁମର ପ୍ରାକ୍ଟିକାଲ ଏକ୍ଜାମ୍ ଡେଟ୍ ତା ପୂର୍ବରୁ କେବେ ଅଛି। ଠିକ୍ ଅଛି। ତ ଆଉ ଗୋଟେ ଭିଡ଼ିଓ କଥା କହିଥିଲି ମୁଁ ଯେ ତୁମର ଯେଉଁ ଫୋର୍ଥ ସେମ୍ ପିଲାମାନଙ୍କର ଅନଲାଇନ୍ ଥିଓରି ଏକ୍ଜାମର ଟାଇମ୍ ଟେବୁଲ୍ ବାହାରିଥିଲା, ସେଠି ଗୋଟେ କରେକ୍ସନ୍ ଅଛି। ତ ଦେଖ, ଦେଖିବା କ'ଣ କରେକ୍ସନ୍ ଅଛି। ଦେଖ, ଏଇଟା କେଉଁଠି କରେକ୍ସନ୍ ଅଛି ତୁମର? ଦେଖ, ଏଇଟା time table for online fourth semester diploma summer exam 2021, ଯେଉଁ ବାହାରିଥିଲା ତୁମର ଫୋର୍ଥ ସେମ୍ ଡିପ୍ଲୋମା ପିଲାଙ୍କର ଟାଇମ୍ ଟେବୁଲ୍, ସେଠି ଗୋଟେ କରେକ୍ସନ୍ ଅଛି। In partial modification on notice number 134 1384 updated 28 August 2021, timetable of fourth semester diploma summer online exam 2021. It is hereby informed that the date of exams scheduled on 7 August 2021 may be read as 7 September 2021. Rest the other parts notice remains unchanged, unaltered. ମାନେ ଯେଉଁ ଫୋର୍ଥ ସେମ୍ ପିଲାମାନଙ୍କର, fourth sem diploma summer exam 2021 ପିଲାଙ୍କର ଯେଉଁ ଅନଲାଇନ୍ ଏକ୍ଜାମ୍ ପାଇଁ, ଥିଓରି ଏକ୍ଜାମ୍ ପାଇଁ ନୋଟିସ୍ ବାହାରିଥିଲା, ଦେଇଥିଲା ସବୁ ନୋଟିସ୍, ଆମେ ଗ୍ରୁପ୍ରେ, ଆମେ ଭିଡ଼ିଓରେ ବି କରିଥିଲୁ ଲାଷ୍ଟ ଭିଡ଼ିଓରେ। ତ ତାଙ୍କର ଗୋଟେ ଡେଟ୍ ସେମାନେ 4 ତାରିଖ ଯେହେତୁ ଷ୍ଟାର୍ଟ ହେଉଛି, 4 ତାରିଖ ପରେ ଗୋଟେ ଡେଟ୍ ସେମାନେ 7 ଅଗଷ୍ଟ 2021 ଲେଖିଥିଲେ, କିନ୍ତୁ ସେଟା 4 ସେପ୍ଟେମ୍ବର ଷ୍ଟାର୍ଟ ହେଉଛି, ସେଟା 7 ସେପ୍ଟେମ୍ବର ବୋଲି ପଢ଼ାଯିବ। ମନେ ରଖ ପିଲାମାନେ, ଯେଉଁ ଏକ୍ଜାମ୍ ସିଡ୍ୟୁଲ୍ ବାହାରିଥିଲା fourth sem practical online exam ପାଇଁ ଗୋଟେ, ସେଇଥିରୁ ଡେଟ୍ ଲେଖା ହେଇଥିଲା 4 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଉଛି, ଯେଉଁଥିରେ ସେଠି ଗୋଟେ ଡେଟ୍ ଥିଲା 7 ଅଗଷ୍ଟ 2021। ସେଇ 7 ଅଗଷ୍ଟ 2021ଟା ସେମାନେ ଭୁଲ ଲେଖିଦେଇଛନ୍ତି ବୋଲି କହୁଛନ୍ତି, ସେଟାକୁ ସେମାନେ 7 ସେପ୍ଟେମ୍ବର 2021 ବୋଲି କହୁଛନ୍ତି। ଠିକ୍ ଅଛି। ତ ଆଜିକାର ଭିଡ଼ିଓ ଏତିକି। ଠିକ୍ ଅଛି, ଧନ୍ୟବାଦ।